ନକଲି ନୋଟ୍ ଚିହ୍ନିବାର ରହିଛି ସହଜ ଉପାୟ। ଅସଲିଠାରୁ ବହୁତ ଭିନ୍ନ ନକଲି ନୋଟ୍। ନକଲି ନୋଟ୍ ପ୍ରତି ସତର୍କ ରହିବା ଜରୁରୀ। ସମସ୍ତେ ଏକଥା ଜାଣନ୍ତି ଯେ ନୋଟ୍ ଛାପିବାର ଅଧିକାର କେବଳ ଆରବିଆଇ ବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପାଖରେ ହିଁ ରହିଛି। ଆରବିଆଇ ବ୍ୟତୀତ ଅନ୍ୟ କେହି ବି ନୋଟ୍ ଛାପି ପାରିବେ ନାହିଁ। ତେବେ କିଛି ଠକ ନକଲି ନୋଟ୍ ଛାପି ବଜାରରେ ପ୍ରବେଶ କରିଥାନ୍ତି। ସାଧାରଣ ଲୋକମାନେ ସହଜରେ ସେହି ନକଲି ନୋଟକୁ ଚିହ୍ନି ପାରନ୍ତି ନାହିଁ। ତେଣୁ ସେମାନେ ସେହି ଠକାମିର ଶିକାର ମଧ୍ୟ ହୋଇଥାନ୍ତି। ତେବେ ଲୋକମାନଙ୍କୁ ନକଲି ନୋଟ୍ ଠାରୁ ଦୂରେଇ ରଖିବାକୁ ସଚେତନତା କରାଯାଉଛି। ନକଲି ନୋଟ୍ କାରବାର ଆରବିଆଇ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଥିବା ବେଳେ ଏଥିରୁ ଦୂରେଇ ରହିବାକୁ ଲୋକମାନଙ୍କୁ ସତର୍କ କରିଛି ଆରବିଆଇ। ଅନେକ ସମୟରେ ନକଲି ନୋଟ୍ କାରବାର ଖବର ସାମ୍ନାକୁ ଆସୁଛି। ନକଲି ନୋଟ୍ କାରବାରକୁ ନେଇ ସାଧାରଣ ଜନତା ଅନେକ ସମୟରେ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ବିଭିନ୍ନ ସମୟରେ ନକଲି ନୋଟ୍ ଖବର ସାମ୍ନାକୁ ଆସିବା ପରେ ଆରବିଆଇ ପକ୍ଷରୁ କଡ଼ା ନିର୍ଦ୍ଦେଶନାମା ଜାରି କରାଯାଉଛି। ଦେଶର ଆର୍ଥିକ ବ୍ୟବସ୍ଥାରେ ନକଲି ନୋଟର ପ୍ରଭାବ ରହିଥିବା କୁହାଯାଉଛି। ଏଥିଲାଗି ଲୋକମାନଙ୍କୁ ନକଲି ନୋଟଠାରୁ ଦୂରେଇ ରଖିବାକୁ ସଚେତନ କରାଯାଉଛି। ତେବେ ନକଲି ନୋଟ୍ ବି ଦେଖିବାକୁ ଅସଲି ଭଳି ହୋଇଥିବା ବେଳେ ନକଲି ନୋଟକୁ ଆପଣ ଚିହ୍ନିବେ କିପରି? ଯଦିଓ ନକଲି ଓ ଅସଲି ନୋଟ୍ ଭିତରେ ବହୁ ସମାନତା ରହିଛି, ସେଥିମଧ୍ୟରେ ଅନେକ ଭିନ୍ନତା ମଧ୍ୟ ପରିଲକ୍ଷିତ ହୋଇଥାଏ। ନକଲି ନୋଟ୍ ଚିହ୍ନିବା ପାଇଁ ପ୍ରଥମେ ମହାତ୍ମା ଗାନ୍ଧୀଙ୍କ ଫଟୋକୁ ଯାଞ୍ଚ କରନ୍ତୁ। ଅସଲି ନୋଟ୍ ଓ ନକଲି ନୋଟ୍ ମଧ୍ୟରେ ଗାନ୍ଧିଜୀଙ୍କ ଛବିରେ ପାର୍ଥକ୍ୟ ଦେଖିବାକୁ ପାଇବେ। ଅସଲି ନୋଟ୍ରେ ଗାନ୍ଧିଜୀଙ୍କ ଫଟୋ ମଧ୍ୟରେ ହାଲକା ୱାଟରମାର୍କ ରହିଥିବା ବେଳେ ନକଲି ନୋଟ୍ରେ ୱାଟରମାର୍କ ସାମାନ୍ୟ ଗାଢ଼ା ଦେଖାଯିବ। କାରଣ ନକଲି ନୋଟ୍ ପ୍ରସ୍ତୁତକାରୀମାନେ ନୋଟ୍ ତିଆରି ବେଳେ କିଛି ମୋଟା ତେଲ ପରି ଜିନିଷ ବ୍ୟବହାର କରିଥାନ୍ତି। ସେହିଭଳି ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ଦେଖାଦେବ। ଭାରତୀୟ ନୋଟ୍ରେ ରହିଥିବା ସଂଖ୍ୟାଗୁଡ଼ିକ ଗୋଟିଏ ଧରଣର ଦେଖିବାକୁ ପାଇବେ, ହେଲେ ନକଲି ନୋଟ୍ରେ ଏହା ସାମାନ୍ୟ ପାର୍ଥକ୍ୟ ଦେଖାଦେବ। ଯେପରିକି ଲେଖା ରହିଥିବା ସଂଖ୍ୟାର ଚିତ୍ରଗୁଡ଼ିକରେ ସାମାନ୍ୟ ଫରକ ରହିଥିବ ଏବଂ ସଂଖ୍ୟାଗୁଡ଼ିକର କିଛି ଦୂରତା ଦେଖିବାକୁ ପାଇବେ। ନକଲି ନୋଟ୍ ଚିହ୍ନିବା ପାଇଁ ଇଙ୍କକୁ ଯାଞ୍ଚ କରନ୍ତୁ। ନକଲି ନୋଟ୍ରେ ବ୍ୟବହାର ହୋଇଥିବା ଇଙ୍କରୁ ମଧ୍ୟ ଆପଣ ନକଲି ନୋଟ୍କୁ ସହଜରେ ଜାଣିପାରିବେ। ନକଲି ନୋଟ୍ରେ ଥିବା ଇଙ୍କ ସାଧାରଣତଃ ଭିନ୍ନ ରହିଥିବା ଦେଖିବାକୁ ମିଳିବ। ଏହା ଖଣ୍ଡ ଖଣ୍ଡ ରେଖା ସଦୃଶ୍ୟ ଦେଖାଯିବ। ସେହିଭଳି ଆରବିଆଇ ଲୋଗୋ ଦେଖି ମଧ୍ୟ ଆପଣ ନକଲି ନୋଟ୍କୁ ଚିହ୍ନି ପାରିବେ। ନକଲି ନୋଟ୍ରେ ଆରବିଆଇର ଲୋଗୋ ବା ଟାଇପୋଗ୍ରାଫିକକୁ ଦେଖନ୍ତୁ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଲେଖାରେ ଟାଇପୋଗ୍ରାଫି ଯାଞ୍ଚ କରନ୍ତୁ। ଏହି ଲେଖା ନକଲି ନୋଟ୍ରେ ମୋଟା ଦେଖାଯିବା ସହ ଚିକ୍କଣ ମଧ୍ୟ ଦେଖାଯାଇଥାଏ। ସୁରକ୍ଷା ସୂତା ବା ସିକ୍ୟୁରିଟି ଥ୍ରେଡ୍। ନୋଟ୍ ମଝିରେ ଥିବା ଏହି ସୂତା ନକଲି ନୋଟ୍ର ଅଙ୍କା ହୋଇଥିବା ଏକ ଗାର ଭଳି ଦେଖାଯିବ, କିନ୍ତୁ ଅସଲି ନୋଟ୍ରେ ଏହା ଉପରକୁ ସ୍ପଷ୍ଟ ଜଣାଯିବ। ଏଥିରୁ ମଧ୍ୟ ଆପଣ ଟଙ୍କା ଅସଲି କି ନକଲି ଜାଣିପାରିବେ। Bureau report, ରାଇଜିଙ୍ଗ Odisha.